ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବିଡ଼ୋ ଗ୍ରାମ ପଞ୍ଚାୟତଠାରେ ଷଷ୍ଠ ରାଧାକୃଷ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଶାନ୍ତ ଦାସ, ସଭାପତି ଅମିତ କୁମାର ସାହୁ, ସମ୍ପାଦକ ଶ୍ରୀହରି ବିଶ୍ୱାଳ ଉପସ୍ଥିତ ହୋଇ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ରଞ୍ଜାସିଂହା ଏବଂ କଙ୍ଗଲପାଳ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରଞ୍ଜାସିଂହା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ରଞ୍ଜାସିଂହା ଏକାଦଶ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 9 ୱିକେଟ୍ ବିନିମୟରେ 66 ରନ୍ ସଂଗ୍ରହ କରିଥିଲା। 67 ରନ୍ ଟାର୍ଗେଟକୁ ପିଛା କରି କଙ୍ଗଲପାଳ ଏକାଦଶ 11 ଓଭର 4ଟି ବଲ୍ରେ 8 ୱିକେଟ୍ ହରାଇ 67 ରନ୍ କରି ବିଜୟ ଲାଭ କରିଥିଲା। ଖେଳକୁ ପରିଚାଳନା କରିଥିଲେ ଶୁଭେନ୍ଦୁ ସାହୁ ଓ ବୁଲୁ ଦେହୁରୀ। ସ୍କୋରର ଥିଲେ ମୁକେଶ ସାହୁ ଓ ଚନ୍ଦନ ସାହୁ ଏବଂ ଧାରା ବିବରଣୀ ପ୍ରଦାନ କରିଥିଲେ ସୁନୀଲ କୁମାର ସାହୁ। ଖେଳରେ ସହଯୋଗ କରିଥିଲେ ଗ୍ରାମର ସମସ୍ତ ଯୁବଗୋଷ୍ଠୀ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।